ମୁଁ ଆସିଥିଲି ମୋର ପର୍ସନାଲ କାମରେ, ମାନେ ହେଲ୍ଥ ଗ୍ରାଉଣ୍ଡରେ। ଆଉ ଆସିଥିଲି ଯେତେବେଳେ ଏଇ ଅଫିସ୍ ଟିକେ ଆସିବା କଥା। ନାଇଁ, ସେମିତି general talk, there is nothing specific. ଦେଇନାହାନ୍ତି ସେମାନେ, 2 ମାସ ଟାଇମ୍ ନେଇଛନ୍ତି। 2 ମାସ ମାସେ ହେଲା, ଆଉ ମାସେ ଟାଇମ୍ ଅଛି। କିଏ ମିଳିଲେ ସାକ୍ଷାତ କରିବାର ମୋର ଆପତ୍ତି କ'ଣ ଅଛି? ଟାଇମ୍ ତ ମାଗିବି ସେମିତି ଯିଏ ଦେଲା।
ପରାଜୟକୁ ନେଇ କୌଣସି ସମୀକ୍ଷା କରାଗଲା ଏବେ ଯୋଉଟା ଆପଣ ଜିତେନ୍ଦ୍ର ସିଂଙ୍କ ସହିତ କଥା ହେବା ବେଳେ କୌଣସି ପ୍ରକାର?
କୋଉଠି? ଜେନେରାଲ ଟକ୍। ସିଏ କ'ଣ ୟା ଭିତରେ 2 ମାସ ଭିତରେ ସବୁ ଖବର ରଖିନାହାନ୍ତି ନା କ'ଣ?
ରାହୁଲଙ୍କ ସହ କିଛି ଓଡ଼ିଶା ସମ୍ବନ୍ଧରେ ଆଲୋଚନା ହେବାର ଅଛି?
ହଁ, ନାଇଁ, ରାହୁଲଜୀଙ୍କ ବିଷୟରେ କିଛି ଆଲୋଚନା, we are just formally talking.
Sir, ଯେହେତୁ ଆପଣ ରିଜିଗ୍ନେସନ ଦେଇଥିଲେ, ତ ତାପରେ ସାର୍ କିଛି ଆଲୋଚନା
ହଁ, ସେ ବିଷୟରେ ରିକ୍ୱେଷ୍ଟ କରିଛି, ଯାହା ଆପଣ ଜଲ୍ଦି ନିଷ୍ପତ୍ତି କରନ୍ତୁ। ସେ କହିଲେ, हम बात करेंगे।
ଆଗକୁ ସାର୍ ଦୁଇଟି ନିର୍ବାଚନ ଅଛି ପାଟକୁରା।
ସେ ବିଷୟରେ କିଛି ଆଜି ଆଲୋଚନା ହେଇନି, ସେ ବିଷୟରେ କିଛି ଆଲୋଚନା ହେଇନି। ପରାଜୟର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗୋଟେ ହେଇଛି। ଆମେ ତାଙ୍କୁ 20 ଦିନରୁ 30 ଦିନ ଭିତରେ ରିକ୍ୱେଷ୍ଟ କରିଥିଲୁ ତାଙ୍କ ରିପୋର୍ଟ ଦେବା ପାଇଁ। ସେମାନେ କହିଲେ ନାଇଁ, 20-30 ଦିନ ଭିତରେ ହେବନି, ଆଉ ଟିକେ ଅଧିକ ସମୟ ଦରକାର, ଆସେମ୍ବଲି ବି ଚାଲିଛି। ତେଣୁ ସେ 2 ମାସ ଭିତରେ ଦେବେ ବୋଲି କହିଛନ୍ତି। ସେ ବୁଲୁଛନ୍ତି, ସାରା ଓଡ଼ିଶା ବୁଲୁଛନ୍ତି।